ମୁଷାପଦର, ମୋ ନାଁ ହେଉଛି ବିଘ୍ନୁ କିଲ। ଏ ଘଟଣାଟା ସାର୍, କାଲି 4ଟାରେ ସେ ଭଉଣୀ ଜଣେ ପନିପରିବା ପାଇଁ ଦଲପୁର କିଣିବା ପାଇଁ ଯାଇଥିଲେ। ସେଠିରୁ ଯାଇକିନା କ'ଣ ହେଇଯାଇଛି, ତାର ଅଣ୍ଡ୍ରା ବି ନଥିଲା, କାମରେ ଯାଇଥିଲା। ସେଠିରୁ ଆଇଲା, ତାର ଝିଅକୁ ପଚାରିଲା ଯେ ଖୋଜାଖୋଜି କଲେ ରାତି ସାରା ଯାକ, ତାକୁ ପାଇଲେ ନାହିଁ ପତା। ସକାଳୁ ଯାଇକିନା ତାର ଅଣ୍ଡ୍ରା ଯାଇକିନା ସେ ବନ୍ଧରେ ଟିକେ ଗଲା ଭଳିଆ ଯାଇକିନା ଦେଖିଲା ଯେ ତାର ଶାଢ଼ୀଟି ଟିକେ ପଡ଼ିଥିଲା ସାର୍। ସେଠି ଯାଇକିନା ତାର ଅଣ୍ଡ୍ରା ଭେଟ ହେଲା, ସେ ମାଇକିନା ପଡ଼ିକିନା ମରିଯାଇଛି ବୋଲି ଗାଁ ଲୋକଙ୍କୁ ଖବର ଦେଲା। ଆମେ ବୈପାରିଗୁଡ଼ା ଥାନାରେ ବି ଏଫଆଇଆର ଦେଇଛୁ ସାର୍। ପୋଷ୍ଟମର୍ଟମ୍ କରିବା ପାଇଁକି ମେଡ଼ିକାଲରେ ଜଏନ୍ କରିଛୁ। ଡକ୍ଟର ଆସି ପହଞ୍ଚି ନାହିଁ ଏବେ ଯାଏଁ। ସକାଳେ 8ଟାରୁ ଏଟା ରିପୋର୍ଟ ଦିଆହେଇଛି ଥାନାରେ ବି। ଏଟା ପୋଷ୍ଟମର୍ଟମ୍ କଲା ପରେ ଏକା ତାଙ୍କର ତଦନ୍ତ କରିହେବ।
ସୁବ୍ରି ଗୋଲରୀ।
କ'ଣ ହେଇଛି ଘଟଣାଟା ଆଜ୍ଞା?
ଘଟଣାଟା କିସ ହେଲା ବୋଲେ, ମୁଇଁ କାମ ଯାଇଥିଲି ଆଜ୍ଞା। କାମ ଯାଇଥିଲି, ଝିଅ ଗୋଟେ ପୁନି ପର୍ବ ପାଇଁ ପଠାଇଲା।
କାହାକୁ ପଠେଇଲେ?
ମୋର ମାଣିକିଆକୁ ତାର ଝିଅ ପଠାଇଲା। କିଣି ଆଣି ଯା ମା, ଶାଗ ନାହିଁ ବୋଲଲା କେ ଗଲା। ମୁଇଁ କାମ ଯାଇଥିଲି ଗୋଟେ ଲଗେ।
କେମିତି ହେଲା ତ ଏଇଟା?
କେମିତି ହେଲା ବୋଲେ, ମୁଇଁ ଜାଣିକି କାମ ଯାଇଥିଲି, 6ଟା ବେଲେ ଆଇଲି ମୁଇଁ ବୋଲେ।